ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବିରୋଧରେ ମାନହାନୀ ମାମଲା। ଧୋନିଙ୍କୁ ଦୁଇ ଜଣ ପୂର୍ବ ବ୍ୟବସାୟିକ ପାର୍ଟନର ଦିଲ୍ଲୀ ହାଇକୋର୍ଟରେ ଏହି ମାନହାନୀ ମାମଲା ଦାୟର କରିଛନ୍ତି। ଆସନ୍ତା 18 ତାରିଖରେ ଏହି ମାମଲାର ଶୁଣାଣି ହେବ। କହି ରଖୁଛୁ କି କିଛି ଦିନ ତଳେ ଧୋନି ନିଜର ବ୍ୟବସାୟିକ ପାର୍ଟନର ମିହିର ଦିୱାକର ଓ ତାଙ୍କର ପତ୍ନୀ ସୌମ୍ୟା ଦାସଙ୍କ ବିରୋଧରେ 15 କୋଟି ଟଙ୍କାର ଠକେଇ ଅଭିଯୋଗ ଆଣିଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଧୋନିଙ୍କର ଏହି ଅପମାନଜନକ ଅଭିଯୋଗ ଯୋଗୁଁ ହୋଇଥିବା କ୍ଷତିର ଭରଣା ଏବଂ ସୋସିଆଲ ମିଡିଆ ଗଣମାଧ୍ୟମରେ ସେମାନଙ୍କୁ ବଦନାମ କରିବା ଭଳି ପ୍ରକାଶିତ ହେଉଥିବା ଖବର ଉପରେ ରୋକ ଲଗାଇବାକୁ ବ୍ୟବସାୟୀ ମିହିର ଏବଂ ତାଙ୍କର ପତ୍ନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ ପ୍ରତିଭା ଏମ୍ ସିଂ ଆସନ୍ତା 18 ତାରିଖରେ ଏହି ମାନହାନୀ ମାମଲା ଶୁଣାଣି ପାଇଁ ତାଲିକାଭୁକ୍ତ କରିଛନ୍ତି। ତେବେ ବ୍ୟବସାୟୀ ଦମ୍ପତି ଅଭିଯୋଗ କରିଛନ୍ତି ଯେ ଧୋନିଙ୍କ ଦ୍ୱାରା କରାଯାଇଥିବା ମିଥ୍ୟା ଅଭିଯୋଗ ଯୋଗୁଁ ସେମାନଙ୍କର ପ୍ରତିଷ୍ଠା ଉପରେ ଆଞ୍ଚ ଆସିଛି। ଧୋନି ସେମାନଙ୍କ ବିରୋଧରେ 15 କୋଟି ଟଙ୍କା ଠକେଇ ସହ 2017 ଚୁକ୍ତିର ଉଲ୍ଲଂଘନ ଅଭିଯୋଗ କରିଛନ୍ତି। ଏହା ଉପରେ ରୋକ ଲଗାଇବାକୁ ମିହିର ଏବଂ ତାଙ୍କର ପତ୍ନୀ କୋର୍ଟରେ ଆବେଦନ କରିଛନ୍ତି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।